ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଧରାକୋଟ ବ୍ଲକ ସରଦାପୁର ପଞ୍ଚାୟତ ଅନ୍ତର୍ଗତ କୁସରବା ଗ୍ରାମର ବୁଦ୍ଧିରାମ ଗୌଡ଼ଙ୍କ ପୁତ୍ର ଜିତେନ୍ଦ୍ର କୁମାର ଗୌଡ଼, ବୟସ 13 ବର୍ଷ, ଆଜି 4/9/2019 ସନ୍ଧ୍ୟା 5 ଘଣ୍ଟିକା ସମୟରେ କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ।
କିଏ ଘୋଡ଼ା ଦଉଥିଲା, କଣ
ପରେ ତାଙ୍କୁ ଏକ ପାଖ ଲୋକଙ୍କୁ ଡାକି ଉଦ୍ଧାର କରାଯାଇଥିଲା। ପିଲାଟିର ଅବସ୍ଥା ସାଂଘାତିକ ଥିବାରୁ ତାକୁ ସ୍ଥାନୀୟ ମେଡିକାଲକୁ ଭର୍ତ୍ତି କରାଯାଇଥିଲା।
5ଟାରେ ଗଲାଣି, 8ଟା 9ଟା ସାର୍ ଆମ୍ବୁଲାନ୍ସ ଯାଇଥିଲେ। କଣ ଆଜ୍ଞା ଛୋଟ ପିଲା ହେଇଥିଲେ ହେଲେ ହଁ ବିଡ଼ିଂ ହଉଛି ବୋଲି।
ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ପରିବାରକୁ ବିଜେପିର ଜିଲ୍ଲା ସମ୍ପାଦକ ତଥା ସାନଖେମୁଣ୍ଡି ବ୍ଲକର 60 ନମ୍ବର ଚୁଣ୍ଡ ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ ତାଙ୍କ ପରିବାର ସହ ଭେଟି ତାଙ୍କୁ ସମବେଦନା ଜଣାଇବା ସଙ୍ଗେ ତହସିଲଦାର ଓ ଆର୍ଆଇ ମହୋଦୟଙ୍କୁ ମିଶି ସରକାରଙ୍କ ଅନୁଦାନ ପାଇଁ ଦାବି ଜଣାଇଛନ୍ତି।
22 ଥର ଫୋନ କଲେଣି, ରିସିଭ୍ କରୁନି, ସେଠି ଆସୁନାହାନ୍ତି। ତମେ ସବୁ ଏଇଟା କରିବା କଥା ନା ନାଇଁ, କହୁନାହାନ୍ତି
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଆଗେ ହାଇ ଷ୍ଟେସନ କରିବା କଥା, ଗାଡ଼ି ହାଇ ଷ୍ଟେସନ କରିବା କଥା। ହାଇ ଷ୍ଟେସନ ବହୁତ ସ୍ପିଡ୍ ଅଛି। ସାର୍ ଆପଣ ଯାଇଥିଲେ, ସାର୍
ଆଜ୍ଞା? ଆମେ କାହା ନମ୍ବର ଜାଣିଛୁ? ଆମେ ଏମିତି ଘଟଣା ଘଟିବ କିଏ ବା ଜାଣିବ, କହୁନାହାନ୍ତି? ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ନା।
ତା ବି ନାହିଁ।
ବହୁତ ପରିଶ୍ରମ।
ଜାଣିଛୁ, ଆପଣମାନେ ଆଗେ ଆଉ
ଟିକେ କନେକ୍ସନ ଯଦି ଯାଇବେ।